ତ ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ ଉଠିକି ସମସ୍ତଙ୍କ କାମରେ ଲାଗିଛନ୍ତି। ପୁଅ ତାର ଏଠି ବସିକି ଖେଳୁଛି। ଏଇ ମା କାଇଁ? ମା ଆଙ୍ଗୁଳି ଠାରିଦେଲୁ। ହଁ, କାଇଁ ମା? ଦେଇ ତାର ଏପଟ ମାଡ଼ ଧରିକି ଗଲାଣି କରିକି ଏପଟେ। ତ ସେପଟେ ବି କାମ ଚାଲିଛି, ସକାଳର କାମ। ଏପଟେ ଆମେ ଶୋଇଥିଲୁ ଏଇଠି ଆମେ ଚାରିଜଣ। ମୁଁ ଉଠିଛି ମଝିରୁ ଉଠିକି ଆଇଛି।
ଏଇଟା ଟେକିଦବ ନା?
ଟାଣି ଦେଇକି ଏଠି ରଖିଦେନି ଆଉ ବାବା ଯିଏନି।
ଟେକିଦେନେ ଶୁଖିଲା ଦାଣ୍ଡ ଗୁଡ଼ା।
ସେ ଗୋଟେ ପଟୁ ଟାଣି ରଖିଦେ। ସେ ହାୱା ବାଜିନେ କାଢ଼ିବ ବୋଲି ରଖିଦେଲା ନା।
ନ ଖୋଲିଲେ ଯାଏ ଆଧରେ ହାୱା ବାଜିବ।
ନା, ଏଇଟା ଟିକେ ହାୱା ବାଜିବନି ନା ତା ଯୋଉ ପଟି ଆଡ଼, ସେଇଥିପାଇଁ ରଖିଛି। ସେପଟେ ଚିହ୍ନା ଦିଦି ତାର ଘରକୁ କାମ ସରିଗଲା।
ଲାଇଟ୍ କାଢ, ହେଲୋଜେନ ଲାଇଟ୍ କାଢ।
ହଁ, ବଲ୍ ସୁଇଚଟା ବନ୍ଦ କରିଦେ। ତ ଖାଇବା ଯାହା ବାସି ଖାଦ୍ୟ ଥିଲା ସବୁ ସରିଯାଇଛି ରାତିର, ବାକି ରହିଛି ଧୋଇବା ପାଇଁ। ଗରମ ଗରମ ଅଛି। ଏ ଗରମ କରି ଖାଇବା ପ୍ରୟାସ। ଗଧ ଶୋଇଛି।
ଟେକି ଛୁଳେଇଦେନେ, ତାପରେ ତାକୁ ଖୋଲିଦେନେ ସଫା ହେଇଯାନ୍ତା।
କୋଉଟା? ଟେକିନେ ସବୁ କାଢ଼ିତେ ପଡ଼ିବ।
ସେ ଆସନ୍ତୁ କାଢ଼ି ନେଲେ।
ହଁ। ଏଇ ଡୁଗୁଲୁ ଭାଇ ମନାନି, ତୁ ଏ ପିଣ୍ଡାରେ ବସିକି ଖେଳ। ହଉ, କ'ଣ କରୁଛ କର ଆଉ।
ମେଡିସିନ ଆଣିଛି ରୁନା ଭାଇ।
ଥଣ୍ଡା।
ରାତି ସାରା ତାକୁ କାଶ ବହୁତ ଯେ ପୁରା ହଉଛି।
ହଉ, ଆଣିବ। ହଁ, ଆଉ ଘରେ କନି ଆଉ ସିଏ ଆସିବ ତ ଇଆଡ଼େ ସବୁ ନେଇଯିବ, ଗୋଟେ ପଟୁ ଝାଡ଼ିଦେବ।
ହଁ, ସେଇଠି ଥାଉ, ସେ ସଫାସୁଫି ହେଲେ ତାକୁ ଗୋଟେ ଖରାରେ ପକେଇକି ଶୁଖେଇ ରଖାଯିବ। ଏଇଟା ଓଦା କାଠ ସବୁ ଦେଖିଲା।
ରୋନା ପୁରା ଜୋରସେ ଜୋର।
ପ୍ରବଳ ଜୋର କାଶ। ଭାଇ ଉଠି ସକାଳୁ କହୁଥିଲେ ତାକୁ ପଇଡ଼ ଆଣିକି ଦିଅ, କାଶ ସିରପ।
ଏ ଖାଉଛି କାହିଁକି, କେତେ ଅଧିକ ଖାଇ ଦେଇଛି।
କାଠ ନା, ହଁ, କାଠ ବା କିଣା ହେଇକି ଆସିଛି।
ଯାଉଛି ଆଉ ମୁଁ ଟିକେ ଶୋଇପଡ଼େ ଆଉ ନିଦ ଭାଙ୍ଗି ନାହିଁ, ବାକି ଯେଉଁ ନିଦ ଷ୍ଟ୍ରକ୍ ଥିଲା, ମୁଁ ଶୋଇପଡ଼େ। ତ ବର୍ତ୍ତମାନ ଦେଖିପାରୁଥିବେ, ରୁନା ତାର ଆସିକି ସକାଳୁ ସକାଳୁ ଫ୍ରିଜ୍ କଡ଼ରେ ବସି ପଡ଼ିଛି। ଆଉ ଫ୍ରିଜ୍ କଡ଼ରେ ବସିବାର କାରଣ ହେଉଛି, ଫ୍ରିଜ୍ରେ ସବୁ ସମସ୍ତେ ମିଠା ଆଣିଥିଲେ, ସବୁ ମିଠା କାଢ଼ିକି ଦେଖୁଛି ଆଉ କେଉଁଠି କ'ଣ କାହାକୁ
ମିଠା ଯୋଉମାନେ ଦେଇଥିଲେ ତାଙ୍କର ରିଟର୍ନ।
ହଁ, ଯିଏ ସବୁ ମିଠା ଦେଇଥିଲେ ତାଙ୍କ ଏଠି ସବୁ ରିଟର୍ନ କରାଯିବ।
ଦିଆଯିବ।
ଆଉ ସେଥିପାଇଁ ରୁନା ତାର ବସିଛି। ଆଉ ସେପଟେ ଦେଖନ୍ତୁ, ମିଠା ସବୁ ରଖିଛି। ଆଉ କାଢ଼ କାଢ଼, ସବୁ ତ କାଢ଼ିଦବୁ, ଅନା ଧରୁନି, ଆଉ କାଁ ଫେର ରଖୁଛୁ ତା ଦେହରେ ଆଉ।
ବରା ପିଆଜି ଫିଆଜି ନେଇଛନ୍ତି।
ସେଇଟା କ'ଣ?
ସେ ପିଠାଟା ଦିଦି ଆଣିଛନ୍ତି, ଜିନା ଦିଦି।
ହଉ, ତାହେଲେ ତମେ ଖାଇଦବ।
ପୋଡ଼ ପିଠା ବନେଇ।
ଦେଖିବା ପୋଡ଼ ପିଠାଟା।
କାଲି ପୁରା ବଢ଼ିଆ ସ୍ପଞ୍ଜ ନରମ ଭଳିଆ ଥିଲା, ସେ ଖରାପ ହେଇଯିବ ବୋଲି ଫ୍ରିଜରେ ପକେଇଦେଲି।
ସେଥିପାଇଁ ଟାଣ ହେଇଯାଇଛି ଟିକେ।
ଏଟା କ'ଣଟା? ଫ୍ରିଜରେ ଖାଲି ଆଜି ମିଠା ଅଛି, ଆଉ କିଛି ନାହିଁ। ଏଟା ଜିଲିପି ଆଉ କ'ଣ ଦୁଇଟା ପିଠା। ଏଇ ଖୋଲା ମିଠା ନେଇଯା।
ଏ ଖୋଲା ଆଡ଼େ ସବୁ ନେଇଗଲା।
ହଁ, ଯୋଉଗୁଡ଼ାକ ମାନେ ଅଛି ଯୋଉ ପ୍ୟାକେଟ ଖୋଲା ହେଇନାହିଁ ଥାଉ, ଯୋଉଟା ଖୋଲା ହେଇଛି ଆଣ, ଯୋଉ ସେ
ଶୁଖୁଲା ଶୁଖୁଲା ମିଠାଟା ରଖିଦବ। କିଛି ଖୋଲା ହେଇନାହିଁ।
ନା, ଖୋଲା ହେଇ ଯୋଉ ଦିଆ ହଉଥିଲା ନା, ଗୋଟେ ଗୋଟେ ଜରି ଚିରା ହେଇଛି, ଲକ୍ଷେ ଦେବ, ସେ ଚିରା ଜରି ଦେଇଦେବୁ, ଖୋଲା ହେଇଥିଲା।
ଏଇ ଠକିଯିବୁ।
ଆଉ ଟିକେ।
ସମସ୍ତେ ତ ଜାଣିଛନ୍ତି ଏଇଆକୁ ଏକ୍ସଚେଞ୍ଜ କରାଯାଏ ନାଇଁ। କାହା ଘରୁ କୋଉ ମିଠା ସମସ୍ତେ ବାଣ୍ଟି ଦିଅନ୍ତି। ଏଇ ଦିଲ।
ଏଇ
ଦିଲଟା ନୀଳ ହେଇଯାଇଛି।
ହଁ, ଦିଲଟା ରେ ଦିଲ ଭଳିଆ ହେଇନାହିଁ, ରେଡ୍ ହବା କଥା।
ନିଅ, ତମେ ବହୁତ କାମ
ନା, ତମେ ଖାଇଦିଅ ସେଇଟା। ନା, ଦେଇଦଉଛି ଦେଖ।
ଏତେ କଷ୍ଟ କରିନି, ଲାଷ୍ଟକୁ ଏଇଆ।
ହେ, କଣ ଭାବିଛୁ କିଲୋ?
ହଁ।
ଭାଇଙ୍କି ଦଉଛି ନା ତତେ?
ଦେଇଛୁ ନା ଗୋଟେ ଏଇ ମିଠା ଏଇ।
ସିଏ ସେଇ କଥା କହୁଛି।
ସେ ଦେଇଛୁ।
ନା, ମଜା ନା।
କାଇଁ ମଜା ଦେଲୁ ନା? କଣ ଭାବିଲୁ?
ମଜା କରିଦେଲୁ, ମୁଁ ସିରିୟସଲି ଭାବିନି, ନୁହେଁ କି?
ତମେ ଏଟା ଭାବନି, କବି ହେଇଯିବ। ଗୋଟେ ଥାଳିଟା ନହେଲେ ସେ ଯୋଉ ଟେଣ୍ଟ ତସଲା ଗୋଟେ ଆଣନି, ଏଟା ଧରୁନି।
ଆଣୁନ।
ମୁଁ ନିଜେ
କିଛି କାଲି କରିନା, ଆଜି କରିବ।
କିଛି କରିନି।
ସେଇଟା ବୁଇ ହେଇଯାଇଛି। ଆଁ। ଏତେ ସାରା ମିଠା ହେଇଗଲାଣି ଯେ ଏମାନେ ସବୁ ଆସିଥିଲା ସାଙ୍ଗସାଥିମାନଙ୍କ ପାଖକୁ, ସାଙ୍ଗସାଥି ବନ୍ଧୁବାନ୍ଧବ, ଶ୍ୱଶୁର ଘରୁ ମିଠା ସବୁ ଆସିଥିଲା, ସେପଟେ ଘରେ ରହିଛି। ସେଠି ସବୁ ବଡ଼ ପେଟି ଆସିବା କଥା ନା, ସେଥିପାଇଁ ସେପଟେ ଘରେ ରହିଛି। ସେ ଘରଟା ମୁଁ ତିଆରି କରିଥିଲି ସେଇଥିପାଇଁ।
ଛଣା ମିଠା ଅଛି ଏଠି।
ହଁ ବା।
ସେଉ ବୁନ୍ଦିଆ।
ୟେସ୍, ଆସିଗଲା ଏଥର।
ଖୋଲିଦେ।
ବଡ଼ ହଣ୍ଡା ଧରି ବସିଗଲା ଦି ଭଉଣୀ। ଏଇଟା ଯୋଉ ମିଠା, ଏଇଟା ଏଇ ମିଠା ଏପଟେ ରୁନା ରଖିଲା। ଏଇ ସେଇଟା ମୋର ଫେଭରାଇଟ୍ ମିଠା, ଜାଣିଛୁ?
ତମେ ସେଇଟା ରଖିଦିଅ।
ଏଇଠି ତିନି ପ୍ରକାର ମିଠା ତାର ସାଙ୍ଗର ଅଛି।
କଣ କହୁଛ? ଏଟା ଅଲଗା ଶୁଖିଲା ମିଠା ଟିକେ।
ହେଇ ତ ସାଇଡ଼ର ଫାଡ଼ି ଦଉଛି ଦେଇ ଆଉ।
ହଁ।
କେମିତି ରହୁଛି ଆଉ।
କି ମିଠା?
ହେଇ ଗୋଟେ ରବର କାଢ଼ିକି ଦେଖୁନ।
ରସଗୋଲା।
ଏ ତିନିଟା ଥାଉ, ରଖିଦେ।
ମାନେ କ୍ୟାମେରାଟା ଚାଲୁଛି ବୋଲି ଧୀରେ କିଣି ତଳେ ନଇଁ ନଇଁ ଆସୁଛି। ମାମୁଁ, ଏ ବେଗଟା ଦେଲ।
ତମକୁ କିଏ ଫୋନ କରିଥିଲା?
ନିଜେ ଫୋନ
ମୁଁ ଏଠି ଦେଇ ସାଙ୍ଗର ବୋଉ ଫୋନ କରିଥିଲା, କଥା ହଉଥିନି। ବୋଉ କହିଲା ହେଇଗଲା ନା ନା ନଷ୍ଟ ହେଲା ହେଲା ଏ କହୁଛି। ତାପରେ ଇଏ ମତେ ସେତିକିବେଳେ ଫୋନ କରିଦେଇକି, ଜିନା ଏମିତି କାହିଁ ଫୋନ କଲେ, ସିଆଡ଼େ ବୋଧେ ଯାଇଛନ୍ତି କଣ ଆଉ। ଇଏ ମତେ କହୁଛି ନା, କିଏ କହୁଛ? ଏଇଟା ଘର ଭିତରେ ରହିକି ଦେଖେ ଏଇଗୁଡ଼ା ସେ ଯୋଉ ଆଉ ଗୋଟେ କଣ ବୁନ୍ଦି ଲଡୁ ଥିଲା।
କାଲି କହିଲା କଣ ନା ଭାଇନି କହିଲା, ମୁଁ ଗୋଟେ ବ୍ୟାଡ଼ମିଣ୍ଟନ ପ୍ଲେୟାର ହେବାକୁ ଚାହୁଁଛି, ଏଇ ଲୋକଟା କରିଦେଉନାହାନ୍ତି ବାବାଙ୍କୁ।
ନା, ଗୋଟେ ହେଭି ମିଠା ନା ଏଇଟା ଗୋଟେ। କଣ ଲୋ?
କ'ଣ ଜାଣି ଏଇଟା କାକରା।
କାକରା ନା କାକରା ମିଠା?
କାକରା, ଏଇ କାକରା ପିଠା।
ଖାଇକି।
ବ୍ରସ୍ କରୁଛ ନା? ଟ୍ୟାବଲେଟଟା ଖାଉନ ଅଖିଆ।
ଅଖିଆ।
ଏଟା ଟିକେ ଦେଇଦେନେ।
ଖାଇଦେ। ଭଲ।
ଖାଇକି ଯାଉଛି।
ଅଇଁଠା କରୁଛୁ ନା ଟିକେ।
ଓଇଟା ଖାଇବୁନି?
ନା, ମୁଁ ଯୋଉଟା ହାତ ହେଲୁ ଆଉ ହାତ ଧୋଇ ଆସିବୁ ଯାଇକି।
ହାତ ଦେହ
ମିଠା ବଡ ହେଇକି।
ଭଲ।
ଦେଇ ଖାଇଥିଲା।
ଆରେ ଏପଟରେ ଦେଇଦେ ମତେ।
ଖାଇବା ଗୋଟେ ଦେଇକି।
ଆଉ ତମେ ଡାକୁଛ ଖାଇଦେ।
ଲାଗୁଛି, ଆଉ ଟିକେ ନେଇଯାଅ।
ମୁଁ ଖାଇବିନି।
ଖାଉନା।
ସେଇଟା ଟିକେ ମୋର ଇଚ୍ଛା ନାହିଁ, ଖାଲି କାଳେ ଟେଷ୍ଟ କରିବା ପାଇଁ, କାଳେ କେମିତି ଲାଗିବ। ଲେଟ୍ ହବ। ମୁଁ କହିବି ତମେ ଏଠି ଟିକେ ରହିଥାନ୍ତ।
ଦେ ସେ ତାଟିଆଟା।
ବାପା। ହଉ।
ସବୁ ଖୋଲିଦେଲ?
ନା, ଦେଖିକି ରଖା।
ସେଗୁଡ଼ାକ ସବୁ ଖୋଲା ହେଇଥିଲା ମିଠା ଗୁଡ଼ା। ସେଗୁଡ଼ା ସବୁ ଖୋଲା ହେଇଥିଲା।
ଫ୍ରିଜଟା କାଇଁ ଖୋଲିକି ରଖିଛ?
ଇଏ ମୁଁ ତ କିଛି କାମ କରୁନି ତ, ଆଇଛି ଖରାପ କରିଦେଇ
ସକାଳୁ ଏପର୍ଯ୍ୟନ୍ତ କେତେ ଖୋଲା ହେଲାଣି?
ଖରାପ କରିଦେବି।
ହେଇଯିବ ଦିଦି।
ପୁରା ଡେଲି ଫୋପାଡ଼ିବା।
ଥାଉ, ଏକା ବେଳେ ଉଠେନା ନା ହବ।
ଭାଇ ରେଡି?
ହଁ।
ସଦାବେଳେ ତ ଭାଇ ସଦାବେଳେ ହିରୋ।
ଏଟା କଣ ଅଛି ଦେଖିଲ?
ହିରୋ ନା
ଆଜ୍ଞା।
ହିରୋ ସଦାବେଳେ ତମେ।
ଦା।
ଯେତେବେଳେ ଦେଖିବେ ଭାଇ ଫ୍ରେଣ୍ଡ ମାନେ, ମୋ ଭାଇ ସଦାବେଳେ ଚିକିଣା।
ଆଳୁ।
ସକାଳ ହବ ମାନେ ଗାଧେଇ ପାଧେଇ ପିନ୍ ପାନ୍ ହେଇ।
ଖାଲି ଖାଆନ୍ତି ଆଇଁଷ।
ଖାଲି ଖାଆନ୍ତି ଆଇଁଷ।
ମିଠା ପ୍ରବଳ କାଲି ନେଇକି ଆସିଥିଲେ, କମ ନେଲେ ଚଳିବ।
ଏଇଟାରେ କଣ ଅଛି? ଏଇଟାରେ କଣ ଅଛି?
କିଛି ନାହିଁ।
ଦିଅ ତାକୁ।
ସେଇଟା ରଖିଥାନ୍ତେ, ଧର ପୁରେଇ ପାରି ଦେଇଥାନ୍ତେ କି?
ସେ ଗୋଟେ ଜାଗାରେ ଏଇଟା
ନା, ପଲିଥିନ ଦେଇଦେବି, ପୁରା
ହଁ, ପଲିଥିନ୍ ଦଉନୁ, ମୁଁ ଦେଇଯାଉଛି।
ପଲିଥିନ
ହଁ, ଯାଇ ତ ଇସ୍।
ଜଳା ହବ।
ତ ବର୍ତ୍ତମାନ ସକାଳେ ସକାଳେ ବାସି ମିଠା ସଞ୍ଜୟ ଭାଇଙ୍କ ଖାଇବାକୁ ଦିଆହେଲା। ହଁ ଦେଇ, କଣ କନି? ନିଅ ନିଅ,
ହଉ ତାହେଲେ ମୁଁ ଆଜି ପହଞ୍ଚିକି କହିଦେଉଛି ଆଉ।
ଖାଇଦିଅ ଫ୍ରେଶ୍। ବ୍ରସ୍ କରୁନୁ
ନା, ଆସିକି ସେ ଷ୍ଟୋରି କରିକି ମାରିକି।
ସଞ୍ଜୟ, ତମେ ଖାଇଦିଅ, ସେ ବ୍ରସ୍ କରୁନି। ତା ଆଗରେ ହଲେଇ ଖାଅ। ସେପଟରେ ତ ଚାଲିଥିଲା ଦୁଇ ଭଉଣୀଙ୍କର ମିଠା ଖୋଲାଖୋଲି, ତ ଏପଟରେ ସେ ପୁରା କଦଳୀ କାନ୍ଦି ଧରି ବସିଯାଇଛନ୍ତି।
କଦଳୀଟା ବି ତା ଦେହରେ।
ତ ଏପଟେ ଦେଖନ୍ତୁ, ଶ୍ୱଶୁର ଘରୁ ଆସିଥିଲା ଭାର, ମିଠା ଅଛି।
ହୁଁ।
ଆଉ ମୋ ଶ୍ୱଶୁର ଘରୁ, ହଁ, ରୁନା ଘରୁ, ମୋ ଶ୍ୱଶୁର ଘରୁ କହିବିନି ତାନେ।
ଶ୍ୱଶୁର ଘରୁ ନୁହଁ, ରୁନା ଘରୁ। ନା, ମୁଁ ଏତ ଅଛି, ତମେ କହିବ ମତେ ନଥିବ କହିବ।
କଦଳୀ ସବୁ କାଟିଦେ।
ଆଉ ଏପଟଟା ତ ଆଇଥିଲା, ଭାଇ ନେଇକି ଆଇଥିଲେ ଏଇ ଯୋଉ ରସଗୋଲା ଟିଣଟାରେ ଟିଣେ, କିନ୍ତୁ ଏଟା ସରିଗଲା କାଲି।
ଟିଣ ଖାଇଲେ ବି ସରିବ।
ଟିଣ ଆଉ ଆସିଥିଲାନି କି ଗୋଟେ ଆଉ ଗୋଟେ କଣ
ସିଏ ସବୁ ଲୋକ ଯୋଉ ଆସିଥିଲେ ଖାଇଲେ ବୋଲି ସରିଗଲା।
ହଁ,
ଲୋକ ତମେ କେତେ ଇନଭାଇଟ୍ କରିଥିଲ କଣ, ଖାଲି କହିଦଉଛ ସରିଗଲା। ଆମ ଘରେ କଣ କମ ଦେଇଥିଲେ କି?
ମୁଁ ମନେ ସେଇଥିପାଇଁ ତ କହୁଛି ଖୁସିର।
ସକାଳୁ ରାଜା ଫୋନ କରିଥିଲା, କହିଲା ମୁଁ ସେତେବେଳେ ବିସ୍କୁଟ ଖୋଜୁଥିଲି ପୁଅ ଖାଇବ ବୋଲି ଦେଇ ମାଗିଲେ। କହୁଛି ମିଠା ସରିଗଲାଣି କିଲୋ, ତୁ ବିସ୍କୁଟ ଖାଇଲୁଣି। ମୁଁ ତମ ପାଇଥିଲ ସବୁ ଖାଇଦେଇ ପଳେଇଛୁ, ଆଉ ଅଛି ନା?
ଏ
କହିଲା ବିଟୁ କହିଲା ତୁ ତ କାଲି ଯେତିକି ଖାଇଛୁ ମାସେ ଖଣ୍ଡେ ସେତେ ଖାଇବୁନି। କହିଲା କଣ କନି ସତେ ଖୁଅଉଥିଲେ, ମତେ ଦେଖି ରାଗ ମାଡୁଥିଲା ଭାରି।
ମତେ ବା ବାନ୍ତି ଉଠେଇଲା।
ଖାଇପାରୁନି ତାକୁ। ତାପରେ ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ, ଏଇ ଗୋଟେ ଖାଇଦେ। ସମସ୍ତେ ତ ଗୋଟେ ଗୋଟେ ଖାଇଲା ବେଳକୁ ତୁ 30 ଜଣ ଖଣ୍ଡେ ଖୁଆଇଛନ୍ତି, ତୁ ମିଠା ଖାଇଦେଇଛୁ କାଲି ସବୁ।
ହଁ, ତାହେଲେ ଦେଇ ସବୁ ଖାଇଦେଇଛି। ଆଁ,
ହୁଁ।
ଛୁରୀ ପାଇଲି ନା ତାହେଲେ।
ହଁ, ଦେଇ ସବୁ ଖାଇଦେଇଛି।
ହୁଁ।
ତ ଏପଟେ କଦଳୀ କାନ୍ଦି କଟା ଚାଲିଛି। ଆଉ ଗୋଟେ କାନ୍ଦି ଆସିଥିଲା ବା।
ସେପଟେ ମାମୁଁ ଘର କାନ୍ଦ ସେଟା ମାନେ ପିଲାର ମାମୁଁ ଘର, ସେଟା ତମ ମାମୁଁ ଘର।
ହଁ। ଓ, ଏଇଟା ମୋ ମାମୁଁ ଘର, ସେଟା ମୋ ପିଲାର ମାମୁଁ ଘର, ଝିଅ କି ପୁଅର ମାମୁଁ ଘର।
ହୁଁ। ହୁଁ।
ରୁନା, ତମ ଘର?
ହୁଁ।
ଏଇସ୍, ହଉ ଠିକ୍ ଅଛି। ତ କଦଳୀ କାନ୍ଦିଟା କାଟୁଛି, ହେ ଭଗବାନ, ଗୋଟେ ଘଣ୍ଟା ହେଇଗଲାଣି କଦଳୀ କାନ୍ଦି କାଟୁଛି।
କଣ କନି?
ମୁଁ ଆହୁରି ଯିବି କେତେ ଦୂର। ଓକେ, ତ ସମସ୍ତଙ୍କ ପାଇଁ ମିଠା ଭରା ହେଇଗଲା, ବାକି ରହିଲା ମୁଁ ସବୁ ନେଇକି ବୁଲିକି ସାରେ ଫେର ଆଜି ଗୋଟେ ଦିନ। ଆଉ ଗୋଟେ ଦିନ ହେଇଥିଲା ମୋର ବୁଲିକି ସବୁଆଡ଼େ କହୁଥିଲି, ଫେର ଆଜି ଗୋଟେ
ଫେଣିଟା ନା ଦେ, ଫେଣିଟା ପୁରେଇ
ଫେଣି।
ଦିନ ମୋତେ ଯିବ ଆଉ ପଡ଼ିବ। ଆଉ କାଇଁ ଭାଇ ତ ଏଠି ଅଛି, କାଇଁ ଥରେ ଦେଲୁନୁ କହିଲୁନୁ?
ତମେ କଦଳୀ ଖାଇନ ମୁଁ ଜାଣିଛି।
ଭାଇ ଟିକେ ବୋଲେ ଯାଚିଲୁନୁ, ଭାଇ ଖାଇବେ ନା?
ଖାଇନି କଦଳୀ ମୁଁ ଜାଣିଛି।
ଦେ, ଫେଣିଟା ଦେ।
କଦଳୀ।
ମୋର କଦଳୀ ଆଲର୍ଜି।
ଦେ ସେ ଦେ। ହଁ, ୟା ଧର ଆଉ ଦିଟା ପୁରେଇ ଦଉନୁ, ଆଉ
ଚୋପା ଦେ।
ଖୋଲିତେ ରଖୁନୁ।
ଏଇଥିପାଇଁ ବୋଧେ ଲେଟ୍ ହେଇଛି, ଭାଇ ହଉଛି ମିଠା ଆଣିତେ ଯାଇଥିଲେ ବୋଲି।
ଖୋଲିତେ ଦରକାର।
କାଟି ଦଉନୁ ସେଟା ଖୋଲିବା।
ହାତ କାଟିଦିଏ। ପୁରୀ ଖଜା ଭଳିଆ ହେଇଛି।
ଏଇ ଯୋଉ ଶ୍ୱଶୁର ଥିଲେ କିନ୍ତୁ ଜ୍ୱାଇଁ ମାନେ
ହୁଁ, ଠିକ ଠିକ।
ଠିକ ନା ଭୁଲ? ପଇସା ଦେଲେ ଫେରେ ମିଠା ଦେଲେ, ଆମର କଣ କାମ? ପଇସା ଦେଲେ କାମ ମୁଁ କରିଦେମି, ମିଠା ଦେଲେ ଗାଁ ବାଣ୍ଟିଦେମି, ସାହି ପଡ଼ିଶା
ପୁଣି ଗାଁ ବଣ୍ଟାଇ ଦେବେ।
ହୁଁ,
ବାଣ୍ଟିଦେମି। ନୁହେଁ କି? ଠିକ ନା?
ହେବି କଥା କହୁଛ।
ଠିକ ନା ଭୁଲ?
ଠିକ ଠିକ।
ସେଟା କଣ ଖାଇଲେ?
ସେଇଥିପାଇଁ ଜୁଇଁ ପୁଅ ମାନେ ସଦାବେଳେ ଜୁଇଁ ପୁଅ ଭଳିଆ ବୁଲୁଥିବେ ଆଉ ଖାଲି ଖାଇବା ପିଇବା ବୁଲେ।
ବୁଲିବ।
ଶ୍ୱଶୁର ଗଲେ ଯା ଖାଲି ବୁଲିଲେ।
ପୁରା ସମ୍ମାନ।
ହଁ,
ହେବି ସମ୍ମାନ ପୁରା।
ପଛେ ଜୁଇ ଏତେ ପ୍ରଣାମ।
ହେବି ସମ୍ମାନ। ହଁ,
ଜୁଇ ମାନେ ଜୁଇ।
ଜ୍ୱାଇଁ ନା ଜୁଇଁ?
ଜ୍ୱାଇଁ
ଜୁଇ ମାନେ ଆମ
ଓଡ଼ିଆ
ଏଟା ଗୋଟେ ଗାଉଁଲି ଭାଷାରେ ଜୁଇଁ।
ଭଲ ପାଇବା କୁହନ୍ତି ଆଉ।
ବୁଢା ହେଇଗଲେ ବି ଜୋଇଁ ପୁଅ ଅଛି ସେଠି ଦେଇଦିଅନ୍ତି ଦାନ୍ତ କାଠି ଖଣ୍ଡେ। ଏବେ ଦାନ୍ତ କାଠି ଦଉନାହାନ୍ତି।
ହଁ।
ଆଗରୁ ଥିଲା ଦାନ୍ତ କାଠି ଆଉ ନୁଟା ନୁଟେ ପାଣି ଆଗରେ ରହିଯାଇଥିବ ଦୁଆର ମୁହଁର। ଜୋଇଁ ପୁଅ ଉଠିନେ ସେଠି ବସିକି ଦାନ୍ତ ଘଷିବ।
ହଁ।
ଆଜିକାଲି ସବୁ
ପାଣି ନୋଟା ଆଗରୁ ଥିଲା, ବାହାରକୁ ଯାଆନ୍ତି ଝାଡ଼ା, ପାଣି ନୋଟା ନେଇକି ଯିବେ ଝାଡ଼ା ଆଉ ଦାନ୍ତ ଘଷି ଘଷି ଏଇ ଚାଲେ ନୋଟା।
ଏସ୍। ଏବେ ପାଇଖାନାକୁ ବାଲ୍ଟିରେ ନେଇକି ଯିବେ ଆଉ ନା।
ହୁଁ।
ସେ ଯୋଉ ତାଜିଆ ଉପରେ ଏ ଘର କି ସେ ଘର ଯୋଉ ବ୍ୟାଗ ଥିଲା ନା, ଆମ ବ୍ୟାଗ ସେଟା କାଢିକି ଦେଖି କୋଉଠୁ ଆଣ, ନୂଆ ବ୍ୟାଗ ଯୋଉ 10-15ଟା ଥିଲା।
ହୁଁ। କାହିଁକି
ଗୋଟେ କଣଟା ଅଙ୍ଗୁରୁ।
କଣ କରୁଛନ୍ତି? ଦିଟା ଖାଇ
ଯୋଉ ଦେଖିକି ଆଣ।
କାହିଁ ଖାଇବା?
ଶ୍ୱଶୁର ଜିନିଷ ମୁଁ କିଛି ଖାଇନା, ଖାଇମିନି ଧର ସେଇଟା ଦୁଇଟା ଖାଇନି।
ରସଗୋଲା ଖାଇନ?
କିଛି ରସଗୋଲା ମୁଁ କିଛି ଖାଇନି। ଭାଇ ମୋତେ ତିନିଟା ପୁରେଇ ଦେଇଥିଲା ମୋ ପାଟିରେ, ଯୋଉ ମୋ ବାନ୍ତି ଉଠିଲା କାଢ଼ି ପକେଇ। ତା ପୂର୍ବରୁ ଜଣେ ଠେସି ପୁରେଇଛି ଯୋଉ ଟାଣ ବାଲା, ମୁଁ ଚୁବେଇ
ତାହେଲେ ଭାବ ଶ୍ୱଶୁର ଜିନିଷ ତମର ହଜମ ହଉନି, ତମେ କାହିଁକି?
ହଜମ ନୁହେଁ, ଶୁଣୁ, ତା ପୂର୍ବରୁ କିଏ ମତେ ପୁରେଇଛି ଶୁଖିଲା ମିଠା।
କି କଥାଟା କହିଲ?
ଘରୁ ଆଇଥିଲା, ଖୋଲା ହେଇନି, କଣ ଖୋଲା ହେଇନି କଣ?
ଏତେ କଥା କହିଦେଉଛନ୍ତି।
ଏଇ ଏଠି ଗୋଟେ ବରା ତରକାରୀ ଅଛି କି?
ଧନ୍ୟବାଦ।
କାଢ କାଢ, ଏଇଟା ଖାଇଦବା।
ଏଟା ଆମ ଘରୁ ଆସିଥିଲା।
ହେଁ, ନଡ଼ିଆ।
ପିଆଜ ଉପରୁ ନେଇ ଆସିଲା ତ।
ଆଳୁ ଚପ ନିଅ, ତମ ଫେଭରେଟ।
ଏଇ ହାଣ୍ଡିଆକୁ ଦେଇଦବ।
ଲୁଣ ଟିକେ ଜାଣି ପ୍ଲେଟରେ ବାଢି ଦେଇଦବୁ ସେ ଯୋଉ ତାଙ୍କୁ।
କାହାକୁ?
ଦି ଜଣ ଚୁଇଁକି ଆଉ ଏଇ ଯୋଉ ଚୁଇଁ।
ଏପଟେ ଆମର ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କେମିତିଆ ସବୁ ଖୋଲା ହେଲାଣି ସବୁ ଟେଣ୍ଟ।
ଖୋଲି ଦେଇଦିଅ, ପୁରେଇ ଦିଅ।
ହୁଁ ହୁଁ।
ଆଉ
ହଁ। ଆଚ୍ଛା, ଆଉ 2 ଦିନ ରଖିଲାଣି, ଖୋଲିଦବ ନା?
ନା ପରେଶ ଭାଇ, ଆପଣଙ୍କ ରିଚାର୍ଜ ସରିଗଲା।
ରିଚାର୍ଜ ସରିଗଲା ଭାଇ?
ଆଜ୍ଞା।
ଆଉ ଥରେ ରିଚାର୍ଜ କରିତେ ପଡ଼ିବ ବୋଧେ।
ଯେତେ ଦିନ ପାଇଁ ରିଚାର୍ଜ ହେଉଛି ସେତେ ଦିନ ପାଇଁ ଟେଣ୍ଟ ରହିବ।
ଟେଣ୍ଟ ରହିବ, ନହେଲେ ନାହିଁ। ଆମ ରିଚାର୍ଜ କରିଦେବା 21,000କୁ, ପୁଣି ତରୁଣ ଭାଇ ବାହାଘରକୁ ରିଚାର୍ଜ ହବ।
ବାଉଁଶ ଫାଉଁଶ ଖୋଲିବେନି, ବାଉଁଶ ଥାଉ।
ହଉ, ଆମ ଯଦି ଆଗୁତୁରା ରିଚାର୍ଜ କରନ୍ତି ତାହେଲେ କ'ଣ ବେନିଫିଟ୍ ଅଛି? ଆଗୁତୁରା ଯଦି ରିଚାର୍ଜ କେମିତି?
ଅଫର ମିଳିବ ଆପଣଙ୍କୁ। ମିଳିବ କିଛି।
ସେଇ ହିସାବରେ ଯେତେ ଦିନ ଆଗରୁ କରାହେଇଯିବ ସେତେ ଦିନ ପରେ ରହିବ, ଠିକ ନା? କାମ ସରିଲା ପରେ ସେତେ ଦିନ ଅଧିକା ରହିବ।
ଗୋଟିଏ ଦିନ ପାଇଁ ହବ।
ହଣ୍ଡା ଫଣ୍ଡା ଗୋଟେ ଫ୍ରି ଦେବେ।
ହଣ୍ଡା ନା ହଣ୍ଡା ଏ କଳା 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 କଳା।
କିନ୍ତୁ ସୂର୍ଯ୍ୟ ତ ନଉଟି ପଇଲା।
କିଏ?
ଏଇ ସିଂହାସନଟା ପଡୁନି?
ହଁ।
ଏଇଟା ରଖା ହେଇଥିଲା, ଶୋଇଥିଲା ସେ।
ହଁ।
ତାପରେ ଦୁର୍ଲାରି ପଇଲା।
କିଏ ସେଇ?
ଏଇ ପଇଲା ନଉଟିକି।
ପଡ଼ିଲା ଛୁଆ ତୁ ଖାଇବ ବୋଲି।
ମିଠା ଖୋଜୁଥିଲି।
ମିଠା ଖୋଜୁଥିଲ?
ଖୋଜି କିନ୍ତୁ ପାଉନି।
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ମିଠା ଭିତରେ ବି ସେ ମିଠା ଖୋଜିକି ପାଉନାହାନ୍ତି। ଫ୍ରିଜ୍ ଭିତରେ ବି ଅଣ୍ଡାଲେଣି, ମିଠା ପାଉନାହାନ୍ତି। ନାଇଁ, ଏତେ ଅଛି ମିଠା। ତମର କ'ଣ କୋଉ ଟାଇପ୍ର ମିଠା ଦରକାର କି?
ପୁରା ହ୍ୱାଇଟ୍ କଲର୍, ଏତିକି ଭଳିଆ ସାଇଜ୍। ପୁରା ଧଳା, ପୁରା ଚାରି ଗୁଣିଆ। ସେଇ ମିଠାଟା ଖୋଜୁଛି।
ନହେଲେ ଖାଇବନି ମିଠା?
ଖାଇନି, ଦେଖି ପଳେଇ ଯାଉଛି।
ଦେଖିବ ଯେ। ଚାଲ ମୋ ସେଠି ମାଗିବା, ଚାଲ ଭାଉଜଙ୍କୁ ଚାଲ ମାଗିବା।
ନାହିଁ ସେ ମିଠା।
ଦେଇ, ତରୁଣ ଭାଇ କୋଉ ମିଠା ଖୋଜୁଛନ୍ତି କହୁଛନ୍ତି, ଶୁଣ।
ମୁଁ ପାଇବିନି ସେ ଯୋଉ ମିଠା କହୁଛନ୍ତି। ମୁଁ ତ ନିଜେ ଦେଖି ନାହିଁ କୋଉଠି କଣ ମିଠା।
ସେ କହୁଛନ୍ତି ବା ମିଠା।
ଧଳା ମିଠା ପୁରା ଚାରି ଗୁଣିଆ ସେଇଠି ଥିଲା।
କହୁଛି।
ଧଳା ମିଠାଟା।
ପିଆଜ ପୁରା ସେଇଟା ସେ ଯୋଉ ମିକ୍ସ ମିଠା ଭାଇ ଆଣିଥିଲା ବୋଧେ।
ସେ ମିଠା ସବୁ ଆତ୍ମକାହାଣୀ। ମୁଁ ଗଲେ ସବୁ ରଚନା ଲେଖିବି।
ସେଟା ଖାଇବି ବୋଲି।
ସେ ସେତେବେଳେ ଖୋଜି ବୁଲୁଛନ୍ତି, ପାଉନାହାନ୍ତି ନାଇଁ?
ମୁଁ ଥିବ ଖାଇବି।
ନହେଲେ ଖାଇବନି। ପାଇଲ?
ନାଇଁ।
ଏଇପଟେ ଦେଖୁନ।
ଏପଟେ ଖାଲି ସିଙ୍ଗଡ଼ା ଗଡୁଛି।
ହୁଁ।
ସିଙ୍ଗଡ଼ା ଗଡୁଛି ଏପଟେ।
ଏପଟେ ଖାଲି ମିଠା ଏପଟେ ବଢ଼ାଇଛି।
ଦିଆହେଇଥିଲା ପୁରା ଫୁଲ ପୁରା। ଫୁଲ ଦିଆଯାଇଥିଲା, ଖାଇକି ଆଉ ଏତିକି ଅଛି, ଏତେ ସବୁ ସଫା।
ମୁଁ ଖାଲି ଛେନାପୋଡ଼ଟେ ଖାଇଛି।
ତ ବର୍ତ୍ତମାନ କାହାକୁ କ'ଣ ଦିଆଯିବ ସବୁ ଭରା ହେଇଗଲା ବେଗରେ। ତ ବାକି ରହିଲେ ଆମେ ଭାଇଙ୍କର ମୋର ନେଇକି ବାହାରି ଯିବୁ ଆଉ।
ଏଇଟା ମାମୁଁ ଘର।
ସେଇଟା ମାମୁଁ ଘର।
ସେଇଟା ମାଉସୀ ଘର ସବୁ ଆଜ୍ଞା।
ଚାଲ।
ନେଇଯାଅ।
ବୁଢ଼ା ତୁ ଖାଇଦେଲୁନି ଲୋ।
ତାଙ୍କୁ ତ ଏଇଖିଣା ଯିବ।
କାଲି କୁଆଡ଼େ ପଳେଇଲୁ ତୁ? ହଜିଗଲୁ କାଲି, କୁଆଡ଼େ ହଜିଗଲୁ? ନେ, ତୁ ନେ, ମୁଁ ଯାଉଛି। ଚାଲୁ, ବାଏ ବାଏ ବନ୍ଧୁବାନ୍ଧବ। ଆଜି ଶଳା ଭିଣେଇଙ୍କର ଆମେ ବୁଲି ବାଲି ଆସିବୁ।
ହୁଁ।
ତମେ ଖାଇଦେଇ ପଳେଇବ।
କମ୍ପାନୀ ଆଉ।
ଯାଉଛୁ ତ? ଫାଇନାଲ।